ହେ ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପି ଫର୍ ପୂଜାକୁ। ଆଫ୍ଟର ଅ ଲଙ୍ଗ୍ ଟାଇମ୍ ଗୋଟେ ଭିଡ଼ିଓ ବନାଉଛି। ଆପଣମାନେ ଭାବୁଥିବେ କି ସଡ଼ନଲି କୁଆଡ଼େ ଆସିଗଲା, ଏତେ ଦିନରେ ନଥିଲା, ପୁଣି କୁଆଡ଼େ ଆସିଗଲା ଗୋଟେ ଆଉ ଗୋଟେ ମାନେ ଭିଡ଼ିଓ ନେଇକି। ଆକ୍ଚୁଆଲି ମୋର ଟାଇମ୍ ସେଡ୍ୟୁଲ୍ ଟିକେ ହେଉନଥିଲା, ଜବ୍ ତାପରେ ଘରରେ ବି ଅଛି, ଟୋଟାଲ୍ ଟାଇମ୍ ହେଉନଥିଲା। ନିଜର ବି ପାଠପଢ଼ା ରହୁଥାଏ ନା, ତ ଟୋଟାଲ୍ ମୋ ପାଖରେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ, କିଛି ବି କରିବା ପାଇଁ। ତ ଆଜି ମୋ ଲାଇଫ୍ର ସବୁଠାରୁ ସାଡ଼୍ ପାର୍ଟ କହିଲେ ଚଳେ। କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି ମୋର। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ମୋର ସେତିକି ପେସେନ୍ସ ନଥିଲା ଏଇ ଭିଡ଼ିଓଟା ମାନେ ଫ୍ରଣ୍ଟ କ୍ୟାମେରାରେ ଅନ୍ କରିକି କହିକି ବନେଇବା ପାଇଁ। ମୁଁ ଯେଉଁଠି ଜବ୍ କରୁଥିଲି, ଷ୍ଟିଲ୍ ୱାନ୍ ଇୟର୍ ହେବ ଏ ଜୁଲାଇରେ, ସେଟା ମୁଁ ଲେଫ୍ଟ କରୁଛି। ଆଜି ମୋର ସେଥିରେ ଲାଷ୍ଟ ଦିନ, ସେଥିପାଇଁ ମୁଁ ଯାଇଛି ଆଉ ବୁଲି ବୁଲିକି ଦେଖୁଛି। ଷ୍ଟାର୍ଟିଂ ଯେତେବେଳେ ଇନଷ୍ଟିଚ୍ୟୁଟ୍ ହେଇଥିଲା, ସେତେବେଳେ ମୁଁ ହିଁ ଥିଲି ସେଇଠି। ଆଉ ତା'ର ଆନିଭର୍ସରୀ ବି ଆସୁଛି, ମୁଁ ଆସିବି, ସେଇଟା କିଛି ନାହିଁ ଯେ ମୁଁ ଆସିବିନି। ଇନଷ୍ଟିଚ୍ୟୁଟ୍ ଛାଡ଼ିଦେଲି, କିନ୍ତୁ ଇନଷ୍ଟିଚ୍ୟୁଟ୍ଟା ମୋର ହିଁ। ମୁଁ ସେଟାକୁ ମାନେ ଇଏ କରିପାରିବିନି, ଇଗ୍ନୋର କରିପାରିବିନି କି ମୋର ନୁହେଁ କହିକି। ମୁଁ ଯାଉଛି ଯାଉଛି, କିଛି କଥା ନାହିଁ, ବଟ୍ ସେଇ ମୁଁ ପାର୍ଟ ହେଇକି ରହିବି। ମୁଁ ସେମିତି ଆସିପାରିବି, ସେମିତି ଯାହା ବି ମୁଁ ଆଗ ଭଳିଆ କରୁଥିଲି ସବୁ କରିପାରିବି, ସେମିତି କିଛି ନାହିଁ। ବଟ୍ ଲାଷ୍ଟ ଡେ କହିଲେ ଚଳେ। ଏବେ ମୁଁ ଆଉ ସେ ଡେଲି ଡେଲି ଆସିପାରିବିନି, କେଉଁ 2 ମାସ କି 3 ମାସରେ ଥରେ ହିଁ ଆସିପାରିବି। ସେଥିପାଇଁ ମୁଁ ବୁଲି ବୁଲିକି ସବୁ କୋନା କୋନାକୁ ଦେଖୁଛି। ଆପଣମାନେ ବି ଭାବୁଥିବେ କି କ'ଣ ବୁଲି ବୁଲିକି ଖାଲି ଦେଖାଉଛି। ଆକ୍ଚୁଆଲିରେ ମୋର ଲାଷ୍ଟ ଡେ ଆଜି, ତ ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ପାଇଁ ପୁରା ବୁଲି ବୁଲି କୋନା କୋନା ସବୁ ଜାଗା, ସବୁ ରୁମ୍ ଗୁଡ଼ାକୁ ଦେଖୁଛି। ମୋ କ୍ୟାବିନ୍କୁ ବି ଦେଖୁଛି, ଯେଉଁଠିକି ମୁଁ ବସେ, ସ୍ପେଶାଲି ମୁଁ ହିଁ ବସେ। ପିଲାମାନେ ଏଣ୍ଟର କଲେ ମୋତେ ହିଁ ଦେଖନ୍ତି, ବଟ୍ ଏବେ ଆଉ କାହାକୁ ସେ ଜାଗାରେ ଦେଖିବେ। କିଛି ନାହିଁ, ଲାଇଫ୍ର ଗୋଟେ ଗୋଟେ ଟାଇମ୍ ପିରିୟଡ଼ ଥାଏ, ସେତିକି ଟାଇମ୍ ପାଇଁ ଆପଣ ସେଇଠି ରହିପାରିବେ, ତାପରେ ଆପଣଙ୍କର ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରିବେ। ସେଇଟା ତ ହୁଏ ହିଁ ସମସ୍ତଙ୍କ ଲାଇଫ୍ରେ, ଆଉ ମୋ ଲାଇଫ୍ରେ ବି ସେମିତି କିଛି ହେଇଛି। ଇନଷ୍ଟିଚ୍ୟୁଟ୍ଟା ମୋର ହିଁ, ସେଥିପାଇଁ ତ କିଛି ମାନେ କହିବାର ନାହିଁ। ଯାଉଛି, ବଟ୍ ସେମିତି ମୋର ଇନଷ୍ଟିଚ୍ୟୁଟ୍ ସହିତ ଯେମିତି ଯେଉଁ ରିଲେସନ୍ ଥିଲା, ଯେମିତି ମୁଁ ରହୁଥିଲି ଇନଷ୍ଟିଚ୍ୟୁଟ୍ରେ, ଡିଟୋ ସେମିତି ହିଁ ରହିବି, ସେମିତି କିଛି ନାହିଁ। ଛୁଆମାନେ ସବୁ ପଳେଇ ଗଲେଣି, ଫାଙ୍କା ହେଇଯାଇଛି, ତ ମୁଁ ଲାଷ୍ଟରେ ଭିଡ଼ିଓଟା ବନେଇଲି, କାରଣ ମୋର ସେତିକି ପେସେନ୍ସ ନଥିଲା କି ପିଲାମାନଙ୍କ ଆଗରେ ବୁଲି ବୁଲିକି ଭିଡ଼ିଓ ବନେଇବା ପାଇଁ। ପିଲାମାନଙ୍କୁ ଦେଖି ଦେଖିକି ମୁଁ ଡେଲି ସେମାନଙ୍କୁ ଦେଖୁଥିଲି, ଡେଲି ସେମାନେ ମୋତେ ଦେଖୁଥିଲେ, ଡେଲି ମାନେ ତାଙ୍କ ସହିତ କନଭରସେସନ୍ ଚାଲୁଥିଲା। ସେମାନେ ସବୁବେଳେ ମୋତେ ହିଁ ଖୋଜନ୍ତି। ବଟ୍ ଏବେ ବି ଖୋଜିବେ, କାହିଁ ଖୋଜିବେନି? ଏତେ ଦିନ ରହିଲେ ତ ଖୋଜିବେ ହିଁ। ବଟ୍ ସେ ଡେଲି ଡେଲି ଯେଉଁ ଫେସ୍ ତାଙ୍କର ଦେଖୁଥିଲି, ସେଇଟା ଦେଖି ହେବନି। 3 ମାସକୁ 4 ମାସ ଥରେ ଦେଖାହେବ, ସେମିତି କିଛି ନାହିଁ। ଆଉ ସବୁ ଜାଗାରେ ମୁଁ ଯେଉଁ ଯେଉଁ ଜାଗାରେ ବସେ, ଗୋଟେ ଗୋଟେ କୋନା, ଆକ୍ଚୁଆଲି ଷ୍ଟାର୍ଟିଂ ଯେତେବେଳେ ଇନଷ୍ଟିଚ୍ୟୁଟ୍ ହେଇଥିଲା, ସବୁ ଜାଗାର ମାନେ ଯାହା ବି କିଛି କିଛି ହେଇଛି, ସବୁ ଇନଫ୍ରାଷ୍ଟ୍ରକ୍ଚର୍ ତ ସେ ଆମ ସାର୍ ଲଗେଇଛନ୍ତି, ସେମିତି କିଛି ନାହିଁ। ବାକି ଯାହା ଯାହା ସବୁ ଡେକୋର୍ ହେଇଛି, ସବୁ କିଛି ମୋ ଆଇଡ଼ିଆର ଷ୍ଟାର୍ଟିଂରୁ ହିଁ। ପୁରା ଯେତେବେଳେ ଷ୍ଟାର୍ଟ ହେଇଥିଲା ଇନଷ୍ଟିଚ୍ୟୁଟ୍ ଆମର, ସେତେବେଳୁ ମୁଁ ଅଛି ତ ଅଛି। ବଟ୍ ଆଜି ଫାଇନାଲି ମୁଁ ହିଁ ଯାଉଛି, ବହୁତ ଖରାପ ଲାଗୁଛି। ଆଉ ତ କିଛି କହିପାରିବିନି, ମୋ ମାଇଣ୍ଡରେ ଆଉ କିଛି ନାହିଁ କହିବା ପାଇଁ। ଆଉ ମୁଁ କୁଆଡ଼େ ଯାଉଛି, ସେଟା ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି ମୋ ଲାଇଫ୍ର ସବୁଠୁ ହାର୍ଡ଼େଷ୍ଟ ପାର୍ଟ କହିଲେ ଚଳେ, କାରଣ ମୁଁ ଯେଉଁ ଜିନିଷକୁ ବେଶୀ ହିଁ ଭଲ ପାଉଥିଲି, ଯେଉଁଠିକି ଡେଲି ମୋ ଦେହ ଖରାପ ହେଲେ ବି ମୁଁ ଯାଉଥିଲି, ଯାହା ବି କିଛି ମୁଁ ଦିନେ ନଗଲେ ମୁଁ ସେ ଜାଗାରେ ରହିପାରେନି। ଫାଇନାଲି ସେ ଜାଗାରୁ ମୋତେ ସବୁଦିନ ପାଇଁ ଯିବା ପାଇଁ ପଡ଼ୁଛି। ବହୁତ ହି ଖରାପ ଲାଗୁଛି। ଆଉ ଆଗକୁ କିଛି କହିପାରିବିନି, ଏଇଠି ହିଁ ଭିଡ଼ିଓଟା ରଖୁଛି। Thanks for watching.